Hello friends, welcome to our channel. ଆପଣ ସମସ୍ତେ କେମିତି ଅଛନ୍ତି? ଆମେ ତ ଭଲରେ ଅଛୁ। ଆଶା କରୁଛି ଆପଣମାନେ ବି ଭଲରେ ହିଁ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ ବହୁତ ସାରା ଲାଇକ୍ ଆଉ କମେଣ୍ଟ ଆଉ ସେୟାର ବି କରୁଥିବାରୁ, ସବସ୍କ୍ରାଇବ୍ କରୁଥିବାରୁ ସମସ୍ତଙ୍କୁ thank you. ଦେନ୍ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି ଅଛି ଫ୍ରାଇଡ଼େ, ତ ଆମ ସାରଙ୍କର ଟିକେ ଛୁଟି ଅଛି। ସଣ୍ଡେର ଛୁଟିଟା ଫ୍ରାଇଡ଼େରେ ହେଇଯାଇଛି। ତ ପ୍ଲାନିଂ କରୁଛୁ ଚିକେନ୍ ତରକାରୀ କରିବୁ। ବେଶୀ କିଛି ନାହିଁ, ଚିକେନ୍ କରିବୁ। ସକାଳେ ହେଇଯାଇଛି ପୁରୀ ତରକାରୀ। ଆଜି ବ୍ରେକଫାଷ୍ଟଟା ବଢ଼ିଆ ହେଇଛି। ବହୁତ ଦିନ ପରେ ପୁରୀ ଖାଉଛି, କାହିଁକିନା ଏଇଠର କର୍ଣ୍ଣାଟକର ଟିଫିନ୍ ଏତେ ବି ଟେଷ୍ଟ ଲାଗୁନି ମୋତେ, କାହିଁକିନା ଆମ ଓଡ଼ିଶାର ଟିଫିନ୍ର ମଜା ହିଁ କିଛି ଅଲଗା। କାହିଁକିନା ପୁରୀ, ଉପମା, ଘୁଗୁନି ସହିତ ଖାଇଲେ ଯେଉଁ ମଜା ଲାଗେ, ଏଠର ଚଟଣିରେ ସେ ମଜା ନାହିଁ। କାହିଁକିନା ମୋତେ ଭଲ ଲାଗୁନି, ମୋ ଓଡ଼ିଶାର ହିଁ ଭଲ ଲାଗୁଛି ମୋତେ। ତ ଆଜି ଘରେ ତିଆରି କରିଥିଲୁ। ଘରେ ପୁରା ବ୍ରେକଫାଷ୍ଟଟା ମସ୍ତରେ ଖାଇସାରିଲୁ। ଦେନ୍ ଲଞ୍ଚ ପାଇଁ ଭାବୁଛୁ ଚିକେନ୍ ଭାତ, ସେତିକି ହିଁ। ତ ଚାଲନ୍ତୁ ଦେଖିବା କେମିତି ପ୍ରିପେୟାର କରୁଛି। ମୁଁ କିଛି ନୂଆରେ ତ ବନଉନି ଚିକେନ୍ ତରକାରୀ, ଏମିତି ୟୁଟ୍ୟୁବ୍ ଦେଖିକି ହିଁ ଶିଖିଛି। ଆକ୍ଚୁଆଲି ମୋତେ ତ ଚିକେନ୍ ତରକାରୀ ଆସୁନଥିଲା, ଆମ ହଜବେଣ୍ଡଙ୍କଠୁ ଶିଖିଛି ମୁଁ। ମ୍ୟାରେଜ୍ ପୂର୍ବରୁ କେବେ ବନେଇ ନଥିଲି, ମ୍ୟାରେଜ୍ ପରେ ହିଁ ଆମ ହଜବେଣ୍ଡ ଶିଖେଇଛନ୍ତି ଯାହା ଯେତିକି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମ ସାର୍ ପଳେଇ ଆସିଲେଣି ଚିକେନଟା ଧରିକି। ଆଜି ହେବ ଚିକେନ୍ ତରକାରୀ। କିଏ ବନେଇବ, ତମେ ନା ମୁଁ?
ତମେ।
ନାଇଁ।
ମୁଁ ଗ୍ରେଭି ବନେଇବି, ତମେ ତରକାରୀ ରାନ୍ଧିବ।
ହଁ, ଓକେ। ତ ଆସୁ ଆସୁ ମୋତେ ଗୋଟେ ଖୁସି ଖବର ଦେଇଦେଲେ, ଆମେ ଯିବୁ ଫିଲ୍ମ।
ପୁଷ୍ପା।
ପୁଷ୍ପା ଫିଲ୍ମ, ଆଲ୍ଲୁ ଅର୍ଜୁନର। ଆଲ୍ଲୁ ଅର୍ଜୁନ ତ ଆପଣମାନେ ସମସ୍ତେ ଜାଣିଥିବେ। ତେଲୁଗୁ, ଏଠି ତେଲୁଗୁ ରେୟାର ପଡ଼େ ଫିଲ୍ମ। ଆଜି ପଡ଼ୁଛି ମାନେ ନିଶ୍ଚୟ ଯିବୁ। ପୁରା ଖୁସି। 6 ମାସ ପରେ ଆଜି ଫିଲ୍ମ ଯିବୁ, ବହୁତ ଖୁସି। କାହିଁକିନା ଗୋଟେ ବି ତେଲୁଗୁ ଫିଲ୍ମ ଏଠି ପଡ଼ୁନଥିଲା, ଖାଲି କାନାଡ଼ା ଫିଲ୍ମ ପଡ଼ୁଥିଲା। ମୋତେ ତ କିଛି ବୁଝା ପଡ଼ିବନି। କ'ଣ କହୁଛନ୍ତି ନା, କାଲା ଆଗରେ ମୂଳା ଚୋବେଇଲା ଭଳିଆ ଶୁଣିବା କଥା ଖାଲି, ମୋତେ କିଛି ବୁଝା ପଡ଼ିବନି। ତ ଫାର୍ଷ୍ଟ ଟାଇମ୍ ତେଲୁଗୁ ଫିଲ୍ମ ପଡ଼ିଲା, ତ ବହୁତ ଖୁସି। ଆଜି ଯିବୁ। ଆମ ଦର୍ଶନ ବି ଫାର୍ଷ୍ଟ ଟାଇମ୍ ହିଁ ଦେଖିବ ବୋଧେ ନେଇକି। ଆଜି ତରକାରୀ ଫରକାରୀ ଫୁଲ୍ ରାନ୍ଧିକି ଖାଇସାରିଲା ପରେ ଫିଲ୍ମଟାକୁ ଏନ୍ଜୟ କରିବା। ତ ଚାଲନ୍ତୁ, ଷ୍ଟାର୍ଟ ହେଇଗଲା ଚିକେନର ପ୍ରୋସେସ୍। ଆକ୍ଚୁଆଲି ମୋତେ ଧୋଇବାକୁ ପସନ୍ଦ ନାହିଁ, ତେଣୁକରି ଆଙ୍କୁ ଦେଇଦେଇଛି ଡ୍ୟୁଟିଟା।
ଖାଲି ଖାଇବାକୁ ପସନ୍ଦ।
ମୋତେ ବି ପସନ୍ଦ ନାହିଁ ଧୋଇବାକୁ। ଜଲ୍ଦି ଜଲ୍ଦି ଏତିକି ପେଷ୍ଟ ବନେଇଦେବା। ପ୍ରଥମେ ପକାଇବା ଲୁଣ, ତାପରେ ଦେବା ମରିଚ ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ।
ଚିକେନ ମସଲା।
ଚିକେନ ମସଲା ପକାଅ।
ଚିକେନ ମସଲା ଟିକେ, ଗରମ ମସଲା ଟିକେ ପକେଇବାର ଅଛି। କୋଉ କମ୍ପାନୀଟା? ତେଜ ବାହାରୁନି ଏଇଟା, ୱେଷ୍ଟ ଦେଇଦେଇଛି।
ତାପରେ ପଡ଼ିଲା ଚିକେନ ମସଲା, ତାପରେ ପଡ଼ିଲା ଦହି। ଦହି ପଡ଼ିଲା। ତାପରେ ଆଉ କ'ଣ ପକେଇବା? ଗରମ ମସଲା।
ଗରମ ମସଲା ପକେଇଦେଲି।
ପେଷ୍ଟ ପକେଇବା କଥା ନା?
ଅଦା ରସୁଣ ନା।
ରୁହ, ପେଷ୍ଟ ବନେଇବି, ତାପରେ ପକେଇବା। ଏଥିରେ ଟିକେ ପେଷ୍ଟ ପଡ଼ିବା କଥା, ଅଦା ରସୁଣ ପେଷ୍ଟ, ଯାହାକି ଆମେ ସ୍କିପ୍ କରିଦେଇଛୁ, ତରକାରୀରେ ପକେଇଦେବୁ। ଟିକେ ଫ୍ରେଶ୍ ଭୃସୁଙ୍ଗା ପତ୍ର ଟିକେ ପକେଇଦେବା। ମୋତେ ବହୁତ ପସନ୍ଦ ଏହାର ସ୍ମେଲ୍ ଏଥିରେ ପକେଇବା ପାଇଁ। ଆମ ଦର୍ଶନ ଦେଖନ୍ତୁ, ଏବେ ଉଠିଲା, ଉଠୁ ଉଠୁ ସ୍ମାଇଲ୍ ଦେଇଦେଉଛି। ସ୍ମାଇଲ୍ ଦର୍ଶନ, good afternoon, good afternoon. ଓ ଓ ଓ, ନଙ୍ଗୁ ନଙ୍ଗୁ ହେଇକି ଶୋଇପଡ଼ୁଛୁ କି ଦର୍ଶନ? ଦର୍ଶନ।
Bye bye. କ'ଣ ହେଲା? କ'ଣ ଦେଖିବୁ?
ତାକୁ ଦରକାର ଚଷମା। ଉଠୁ ଉଠୁ ଷ୍ଟାଇଲ୍ ମାରିବୁ କି ଦର୍ଶନ?
ଚଷମା ଭାଙ୍ଗିଦେଲୁ।
ଚଷମାଟା, ଭଙ୍ଗା ଚଷମା ଧରିକି ସେ ଷ୍ଟାଇଲ୍ ମାରିବ ବେକରେ ଲଗେଇକି। ୱାଓ, ବଢ଼ିଆ ଦେଖାଯାଉଛି ଦର୍ଶନ। Wow wow.
Dance କରିଥିରେ।
ଦର୍ଶନ।
ଦେ ଦେ।
ମୋ ବାବୁ ଉଠୁ ଉଠୁ ସ୍ମାଇଲ୍ ଦେଇଦେବ। ନିଦଟା ଟିକେ ଭଲ ହେଇଥିବା। ଚାଲିଛି ବାପା ପୁଅର ମସ୍ତି।
ଦେ ଦେ ଦେ, ଦର୍ଶନ ଏମିତି କରେ।
ଦର୍ଶନ, ଓଇ, ସେ କ'ଣ ପାଇଁ ଖୁସି ହଉଛି କହିଲ?
ଦର୍ପଣ ଦେଖୁଛି।
ହଁ, ମିରର ଦେଖିକି, ନିଜ ମୁହଁଟା ଦେଖିକି ସେ ଖୁସି ହେଇଯାଉଛି, ଷ୍ଟାଇଲ ମାରୁଛି। ବାବୁ, ତମ ଆଖି କାଇଁ? ଆଖି, ଆଖି ମା।
କାଇଁ ଦେଖିବା, ଦର୍ଶନ ଦେଖିବା କେମିତି।
ୱାଓ ୱାଓ ୱାଓ!
ଆବୋ!
ବଢିଆ ଦେଖାଯାଉଛି।
ଏପଟେ ଦେଖେ।
ଦର୍ଶୁ।
ହିରୋଟା ତ ନା?
ପୁରା ହିରୋ, ଆଉ କୁହନି ହିରୋ। ଗେଲ ଡ୍ୟାନ୍ସ।
ଦର୍ଶନ।
ହଁ, ସେ ବୁଝି ଦଉଛି ଖାଲି କିସ୍। ବୁଝୁଛୁ କି?
ବଡ଼ ଦୁଷ୍ଟ ରେ। କ'ଣ ଷ୍ଟାର୍ଟିଂ କରୁଛ ଚିକେନ ପ୍ରୋସେସ୍ ପାଇଁ? ଫାଷ୍ଟ କ'ଣ?
କ'ଣ କରୁଛି? ଅଦା ରସୁଣ ପେଷ୍ଟ କରିଦେଇ ଦେନ୍ ପିଆଜ।
ପିଆଜ କାଟୁଛ? କାଇଁ ଦେଖିବା ଆଖି ଟିକେ।
କାନ୍ଦ କାନ୍ଦ ଲାଗୁଛି, ଖାଲି ପାଣି ବାହାର ପଡୁଛି, ବେଶୀ ରାଗ।
ପିଆଜ ବେଶୀ ରାଗ ହେଇଛି।
ସତରେ କାନ୍ଦ ପୁରା।
କାଇଁ, ଚିକେନ ମ୍ୟାରିନେଟ୍ ହେଇଗଲା? ଓ, ବଢ଼ିଆ ଦେଖାଯାଉଛି ତ।
ପିଆଜ କାଟିଲେ ଯୋଉ କ'ଣ ପାଇଁ କାନ୍ଦନ୍ତି, ସେ ଷ୍ଟୋରି ଜାଣିଛ କି କହୁଛି?
ମୁଁ ତ ଜାଣିନି, ଯିଏ ଜାଣିଥିବ ତାକୁ ପଚାରିଦବ।
ନାଇଁ, ପିଆଜ ମରି କ'ଣ, ମୁଁ ପିଲାବେଳେ ଷ୍ଟୋରି ଶୁଣୁଥିଲି, ପିଆଜ ମରିଲା ବେଳକୁ କିଏ କାନ୍ଦିଲେନି, ସେଟା ପାଇଁ ପିଆଜ କାଟିଲେ।
ହଁ, ତାଙ୍କ ଅଜା ତାଙ୍କ ଘରକୁ ଯାଇଥିଲେ, ବାପା ମା ନଥିଲେ ପିଆଜର ତ ସେଥିପାଇଁ କିଏ କାନ୍ଦିଲେନି।
କାନ୍ଦିଲେନି ପିଆଜ ମରିଲା ବେଳକୁ, ତାକୁ କାଟିକି ସମସ୍ତେ କାନ୍ଦୁଛନ୍ତି।
ହଁ ହଁ ହଁ
ପିଲାବେଳେ ଗୋଟେ ଷ୍ଟୋରି ଥିଲା ନା, ଶୁଣିନ କି ତମେ?
ପୁରା ପିଆଜ ଉପରେ ପୁରା PhD କରିଦେଇଛ ଆଁ? ପିଆଜ କ'ଣ ପାଇଁ କାଟିଲେ କାନ୍ଦୁଛନ୍ତି ଲୋକ? କ'ଣ ପାଇଁ ଦର୍ଶନ କହତି? ଦେଖ ଦର୍ଶନ, ଏ ଦର୍ଶନ, ଡ୍ୟାନ୍ସ କରେ, ଦେଖିବେ ସବୁ। ଡ୍ୟାନ୍ସ କରେ, ଡ୍ୟାନ୍ସ କରେ, ସ୍ମାଇଲ୍ ଟିକେ, ଆଖି ମାରିଦେ, ନହେଲେ ଆଖି ମାରିଦେ ଟିକେ, ଆଖି ମାରିଦେ ଆଉ ଟିକେ, ଜିଭ କାଟିଦେ, ଦେଖିବା ତୋର ଜିଭ ଟିକେ। ଯିବ ଫେନ୍ କାଇଁ ମା? କୋଉଠି? ହୁଁ ହୁଁ ବଢ଼ିଆ ହେଇଛି ରେ। ଆଜିବା ଚିକେନ ଖାଇବୁ କି?
ରେଡ଼ି ହେଇଗଲା ମସଲା, ପିଆଜ, କଞ୍ଚା ଲଙ୍କା ଟିକେ, ଟମାଟୋ ଟିକେ, ଆଉ କିଛି ମସଲା ଜିନିଷ ନେଇଛି ଏଠି, କାଜୁ ଟିକେ, କାଠ ମସଲା, ଫୁଲ ସବୁ ନେଇଛି। ଆଉ ମୋ ଫେଭରେଟ୍ ଚିକେନ୍ ମାନେ ମୋତେ ଆଳୁ ଦରକାର ହିଁ ଦରକାର, ତ ଆଳୁ କମ୍ ହିଁ ନେଇଛି। ତ ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା। ଆମ ଦର୍ଶନ ଉଠି ସାରିଛି, ତ ତାକୁ ଖୁଆଇବାର ଅଛି। ମୁଁ ଭୁଲି ଯାଇଛି ତାକୁ ଖୁଆଇବା କଥା। ଦର୍ଶନ, ଖାଇବୁ? କ'ଣ ଖାଇବୁ? କ'ଣ ଖାଇବୁ? ଡରିକି ଅଦା ରସୁଣ ପେଷ୍ଟ ବନେଇ ନଥିଲି ମୁଁ, ଇଏ ଉଠି ପଡ଼ିବ ବୋଲିକି। ଏବେ ଉଠିଲା ସିଏ।
କାଇଁ ଅଦା ରସୁଣ?
ତ ଆକୁ ଖୁଆଇ ପିଆଇ ଷ୍ଟାର୍ଟ କରି। ଆମ ବାବୁ, ଆମ ସାର୍ କରୁଛନ୍ତି ପେଷ୍ଟ।
ମୋବାଇଲ ପଡ଼ିବା ଯୋଗୁଁ ଭିଡ଼ିଓ ଷ୍ଟାର୍ଟିଂରୁ ହେଇପାରିଲାନି। ତ ମସଲା କଷା ହେଲା ପରେ ଦେଖନ୍ତୁ।
ପୁରା ମସଲା ରେଡ଼ି ହେଇଗଲାଣି ଏବେ। ଏଥିରେ ଟମାଟୋ, ପିଆଜ, ମରିଚ ସବୁ ପଡ଼ିଛି।
ଗଲା। ଆକ୍ଚୁଆଲି ମୋର ମୋବାଇଲ ପଡ଼ିଗଲା, ଭାଙ୍ଗିଗଲା, ତେଣୁକରି ମୋ ଭଏସ୍ ଟିକେ ଲୋ ହେଇଯାଇଛି। ଏବେ ଠିକ୍ କରୁଥିଲେ, ପୁଣି ଭାଙ୍ଗିଗଲା। ଗାଳି କରୁଛ କି ମୋତେ? ଗାଳି କର।
2000 ଟଙ୍କା ଦେଇକି ପକେଇଥିଲି।
ମୋର ଖୁସି ସବୁ ପଳେଇଲା, ଆଉ କି ଚିକେନ ଖାଇବି?
ଦେଖନ୍ତୁ କେତେ ୟମି ଦେଖାଯାଉଛି।
କିନ୍ତୁ ମୋବାଇଲ ଭାଙ୍ଗିବା ଯୋଗୁଁ ଇଏ ମୋଟା ଚେମି ଭଳିଆ ଦେଖାଯାଉଛି।
ମୋ ଭଏସଟା ଚମି ହେଇଯାଇଛି। ମୋତେ କିଛି ଆକ୍ଚୁଆଲି ମୋ ମୋବାଇଲ ଏବେ ହିଁ ଠିକ୍ କରିଥିଲେ 2000 ଟଙ୍କା ଦେଇକି, ପୁଣି ଭାଙ୍ଗିଗଲା। ତ ବହୁତ ଦୁଃଖ ଲାଗୁଛି। ଭଏସ୍ ପୁରା ଡାଉନ୍ ହେଇଗଲା ମୋର। ଏବେ ହିଁ ଠିକ୍ କରିଥିଲେ, ପୁରା ଭଲ ହେଇଯାଇଥିଲା ମୋବାଇଲଟା, ନୂଆ ହେଇଯାଇଥିଲା, ପୁଣି ଭାଙ୍ଗିଗଲା। ସେଟା ବି ମୋ ଯୋଗୁଁ ହିଁ ଭାଙ୍ଗିଲା। ମୁଁ ଏମିତି ଝରକା ପାଖରେ ରଖିଲା ବେଳକୁ ଖସିଗଲା, ତଳେ ପଡ଼ିଗଲା, ପୁରା ସ୍କ୍ରିନ୍ ଫାଟିଗଲା ମୋର। ମୋତେ ମୋ ଫେସ୍ ଦେଖିକି ଟିକେ ଗାଳି କମେଇ ଦେଲେ। ଗାଳି କର, ଆଉ ଭାଙ୍ଗିବିନି। ସେଟା ପାଇଁ ଚିକେନ୍ ପ୍ରୋସେସ୍ ଆଙ୍କେ ତିଆରି କରୁଛନ୍ତି, ମୁଁ ବାବୁକୁ ଗାଧଉଛି, ଖାଉଛି। ତରକାରୀଟା ପ୍ରୋସେସ୍ରେ ଚାଲିଛି। ଦେଖିବାକୁ ତ ପୁରା ୟମି ଲାଗୁଛି, ଖାଇଲା ବେଳେ ଦେଖିବା। ଆମର ଚିକେନ୍ କଷା ତିଆରି ହେଇଯାଇଛି, ଟିକେ ପାଣି ଅଛି ଏବେ। ଏତିକି ପାଣିଟା ମରିଲା ପରେ ପୁରା କଷା ରେଡ଼ି ହେଇଯିବ। ଅଲମୋଷ୍ଟ ହେଇଗଲାଣି, ଜଷ୍ଟ ଆଉ 2 ମିନିଟ୍ ହେଲେ ହେଇଯିବ। ତ ଚାଲନ୍ତୁ ଖାଇବା ୟମି ୟମି ଚିକେନ୍ ତରକାରୀ। ପ୍ରସ୍ତୁତ ହେଇଯାଇଛି ଆମ ଚିକେନ୍ ତରକାରୀ। ତ ଏଇଟା ଟିକେ ପାଣି କମ୍ ଥିଲାବେଳେ କାଢ଼ି ଦେଇଛୁ, ଏମିତିରେ ବି ଖାଇବାକୁ ଆଙ୍କୁ ପସନ୍ଦ ଟିକେ। ତ ଚାଲନ୍ତୁ ଏନ୍ଜୟ କରିବା। ପୁରା ରେଡ଼ି ହେଇଗଲୁ ଫିଲ୍ମ ଯିବା ପାଇଁ। ଦର୍ଶନ ବି ଆମର ରେଡ଼ି ହେଇଗଲା। ମୋ ସାର୍ ରେଡ଼ି ହେଉଛନ୍ତି। ଆଜି ମୁଁ ଫାଷ୍ଟ ରେଡ଼ି ହେଇଯାଇଛି, କାହିଁକିନା ସେ ଦର୍ଶନକୁ ରେଡ଼ି କରିଦେଲେ, ସେଥିପାଇଁ ମୁଁ ଆଜି ଜଲ୍ଦି ରେଡ଼ି ହେଇଗଲି। ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଦେଖିବା। ଦର୍ଶନ, ଫିଲ୍ମ ଦେଖିବୁ? ବୋର୍ ହେଇଯିବ କି? ଦେଖିବ କି? ବାହାରିଲୁ ଆମେ ଏବେ, ବାହାରିଲୁ, ଏବେ ହିଁ ପହଞ୍ଚିଯିବୁ। ବହୁତ ପାଖ ଥିଏଟରଟା, ପୁରା ପାଖ। ହାଇ ଫ୍ରେଣ୍ଡସ୍, ପହଞ୍ଚିଗଲୁ ଆମେ। ଛୋଟ ହିଁ ଥିଏଟରଟା, ଘର ପାଖରେ ହିଁ ଥିଲା। ଆଲ୍ଲୁ ଅର୍ଜୁନର ଫିଲ୍ମ ପଡ଼ିଥିଲା ଆଉ ମାଇ ଫେଭରେଟ୍ ହିରୋ।
ଅଲ୍ଲୁ ଅର୍ଜୁନ କାହାର ଫେଭରେଟ୍, ନିଶ୍ଚୟ କମେଣ୍ଟ କରନ୍ତୁ।
చూసిందా? మచ్చా, రే సరిగ్గా చూసినావా?
ଫିଲ୍ମଟା ସରିଗଲା, ଆସିକି ପହଞ୍ଚିଗଲୁ ଘରେ। ଘରକୁ ଆସିଲା ବେଳକୁ ହେଇଗଲା 5ଟା ଅଧେ। ଆକ୍ଚୁଆଲି ଛୋଟ ପିଲାଙ୍କୁ ଧରିକି ଫିଲ୍ମ ଯିବା କଥା ନାହିଁ। ଦର୍ଶନ ଗୋଟେ ଫିଲ୍ମ ଦେଖେଇଦେଲା ଆମକୁ। ପୁରା ଫିଲ୍ମ ଯାକରେ ତାକୁ ଖାଲି କୁକୁର ଭୁକିବାଟା ହିଁ ଅର୍ଥ ହେଇଛି। ସେ ଗୋଟେ ସିନ୍ରେ ହସିଛି ଖାଲି, ନହେଲେ ଖାଲି ବୁଲିବି କହୁଛି ଥିଏଟର ଯାକ। ତାପରେ ଟିକେ ପପକର୍ନ ଖାଇଲା। ପପକର୍ନ ଆଣିକି ଦେଲାରୁ ଟିକେ ତୁନ ରହିଲା, ନହେଲେ ଖାଲି ବୁଲିବ କହୁଛି ସିଏ। ଆକ୍ଚୁଆଲି ଯିବା ହିଁ କଥା ନାହିଁ ପିଲାମାନଙ୍କୁ ଧରିକି। ଫିଲ୍ମଟା ଭିତରେ ଚାଲିଥିଲା, ଆମ ସାର୍ ତାକୁ ନେଇ ବାହାରେ ବୁଲଉଥିଲେ। ସେମିତି ଫିଲ୍ମ ଦେଖେଇଦେଲା ଆମକୁ ଦର୍ଶନ। ତଳକୁ ଯିବାକୁ ଟ୍ରାଏ କରୁଛି, ମାଡ଼ ଖାଇବ ନା ମାମା। ଏପଟେ ଆସ, ଏପଟେ ଆସ। ତୁ ଯାଉନା, ତୁ ଶିଖୁନା ତୁ okay. Bye bye, Tata. ଦର୍ଶନ, ଆଉ ଫିଲ୍ମ ଯିବା କି? ହଁ, କେମିତି ଲାଗିଲା ରେ ଫିଲ୍ମଟା? ଲାଗିଲା ଫିଲ୍ମଟା। ଆଲ୍ଲୁ ଅର୍ଜୁନ ସବୁ ଫିଲ୍ମ ମୋତେ ଇଚ୍ଛା। ବାକି ଆମ ହିରୋକୁ କେଜାଣି ଭଲ ଲାଗିଲାନି ବୋଧେ, ବୋର୍ ହେଇଗଲେ ତାଙ୍କେ। ପିଲାକୁ ଧରିକି ଅଧା ବୋର୍ ହେଇଗଲେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ସେୟାର କରନ୍ତୁ, କମେଣ୍ଟ କରନ୍ତୁ।